ବାଇକ୍ରେ ଯିବା ବେଳେ ବେକରେ ଲାଗିଲା ଗୁଡ଼ିସୂତା, ଅଳ୍ପକେ ବର୍ତ୍ତିଗଲେ ସାମ୍ବାଦିକ। କଟକ ଖାନନଗର ଟ୍ରାଫିକ ଛକରେ ଘଟିଛି ଏଭଳି ଘଟଣା। ଗୁଡ଼ି ଉଡ଼ାଇବାର ପର୍ବ ମକର ସଂକ୍ରାନ୍ତିକୁ ଆହୁରି 3 ଦିନ ବାକି ଅଛି, କିନ୍ତୁ ଏବେଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଗୁଡ଼ି ଉଡ଼ିବା ଆରମ୍ଭ ହୋଇଯାଇଛି। ଏହି ଗୁଡ଼ି ଉଡ଼ାଇବା କାରଣରୁ ଆଜି ଏକ ଅଭାବନୀୟ ଘଟଣା ଘଟିଛି। ଜଣେ ସାମ୍ବାଦିକ ବାଇକ୍ରେ ଯାଉଥିବା ବେଳେ ତାଙ୍କ ବେକରେ ଗୁଡ଼ିସୂତା ଲାଗିଯାଇଥିଲା। ମାତ୍ର ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଥିଲେ ସାମ୍ବାଦିକ। ତେବେ ଏଭଳି ବେଧଡ଼କ ଗୁଡ଼ି ଉଡ଼ାଉଥିବା ବେଳେ ପୋଲିସ ଏଥିରେ ରୋକ ଲଗାଇବାକୁ ସାଧାରଣରେ ଦାବି ହୋଇଛି।
ନା, ଏବେ ଅଲରେଡି ଗୁଡ଼ି ଉଡ଼ା ଋତୁ ଆରମ୍ଭ ହେଇଗଲାଣି ଆପଣଙ୍କ କହିବା ଅନୁସାରେ ଏବଂ ଆମେ ସମସ୍ତ ଥାନା ଅଧିକାରୀମାନଙ୍କୁ ଏ ବିଷୟରେ, ବିଶେଷ କରି ପୁରୀଘାଟ, ଲାଲବାଗ, ବାଦାମବାଡ଼ି ଯେଉଁ ଅଞ୍ଚଳରେ ମାଞ୍ଜା ସୂତା ବିକ୍ରି ହେଉଛି, ଆମର ତାର ଲିଷ୍ଟ ଅଛି। ଗତ ଥର ମଧ୍ୟ ଆମେ ରେଡ୍ କରିଥିଲୁ, ଚଢ଼ଉ କରିଥିଲୁ ଏବଂ ଜବତ କରିଥିଲୁ। ଏଥର ମଧ୍ୟ ଆମେ ନିର୍ଦ୍ଦେଶ ଦେଇଛୁ ଯେ ଚାଇନିଜ ମାଞ୍ଜା ସୂତା ବା ଯେଉଁ ମାଞ୍ଜାରେ କାଚ ବ୍ୟବହାର କରାଯାଉଛି, ଯେଉଁଟାକି ବିପଜ୍ଜନକ ସାବ୍ୟସ୍ତ ହେଉଛି, ସେ ସବୁ ଦୋକାନମାନଙ୍କରେ ତୁରନ୍ତ ଚଢ଼ଉ କରାଯିବ ଏବଂ ଯଦି ସେପରି କେହି ଗୁଡ଼ି ଉଡ଼ଉଥାନ୍ତି, ସେ ଗୁଡ଼ି ଉଡ଼େଇବା ଲୋକଙ୍କ ବିରୁଦ୍ଧରେ ମଧ୍ୟ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏବଂ ୟାକୁ ଆମେ ଭାରି ଗୁରୁତ୍ୱର ସହିତ ନେଇଛୁ, କାରଣ ଆପଣମାନେ ଜାଣିଛନ୍ତି ଯେ ମାଞ୍ଜା ସୂତା ବ୍ୟବହାର ଦ୍ୱାରା ଲୋକମାନେ ଯେଉଁ ଯାତାୟାତ କରୁଛନ୍ତି, ମୋଟରସାଇକେଲ, ସ୍କୁଟର କିମ୍ବା ପଥଚାରୀ, ସେମାନେ ବହୁତ ବିପଦରେ ପଡ଼ୁଛନ୍ତି। ତାକୁ ଆଭଏଡ୍ କରିବା ପାଇଁ ବା ତାକୁ ରୋକିବା ପାଇଁ ଆମେ ନିଶ୍ଚିତ ଭାବରେ ଏ ପଦକ୍ଷେପକୁ ଆହୁରି ଜୋରଦାର କରିଛୁ ଏବଂ ଖୁବ୍ ନିକଟରେ ଆମେ ତାର ଫଳାଫଳ ମଧ୍ୟ ଆମେ ଆପଣଙ୍କୁ ଜଣେଇବୁ।
ଅରୁପ ସାମଲଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।